ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ନା ବହୁତ ଜୋରେ ବି ଖରା ଆସିଲାଣି। ତ ଏବେ ଛାତ ଉପରକୁ ଆସିଛି, କାହିଁକିନା ଲୁଗାପଟା ଗୁଡ଼ା ବହୁତ ଗୁଡ଼ିଏ ପଡ଼ିଥିଲା ତଳେ। ଲୁଗାପଟା ଗୁଡ଼ାକୁ କେମିତି ପକେଇଛି। ଆଉ ଖରା ବି ନା ବହୁତ ଜୋରେ ହେଉଛି। ତାପରେ ବି ଆପଣମାନଙ୍କ ସାଙ୍ଗରେ ମୁଁ ବ୍ଲଗ୍ ବି ମାନେ ସେୟାର କରିପାରୁନି, କାହିଁକିନା ମାନେ ଦେହଟା ବି 2-4 ଦିନ ହେଲା ବିଲକୁଲ ଭଲ ନାହିଁ। ଆଉ ମୁହଁରୁ ବି ତ ଜାଣିପାରୁଥିବେ, ଆଉ ଯେହେତୁ ଦେହ ଭଲ ନାହିଁ ତେଣୁ ସେୟାର କରିପାରୁନି। ତ ଯାଉଛି, ଆଜି ବି ବହୁତ ସାରା ବହୁତ କାମ ସବୁ ସରିଗଲାଣି, ରୋଷେଇବାସ ସରିଗଲାଣି। ତ ଖାଲି ଏ ଲୁଗା ଗୁଡ଼ା ପଡ଼ିଥିଲା, ସଫା କଲି। ଏବେ ସଫା କରିକି ଶୁଖେଇ ନେବି। ତ ଚାଲ ଯିବା ରୁମ୍କୁ। ଦେଖନ୍ତୁ ମୋ କଣ୍ଢେଇ କେମିତି ଏଠି ଶୋଇଛି। ତାକୁ ଗଡ଼ରେଜ ଉପରେ ରଖିଥିଲି ଯେ ତଳେ ରଖିଦେଇଛି, ଏପର୍ଯ୍ୟନ୍ତ ତାକୁ ଉପରକୁ ଉଠେଇନି। ଏଇଟା ଭାଇନା କ'ଣ ମଗେଇଛନ୍ତି ବୋଧେ। ଦେଖିଲୁ, ମିଲ୍ଟନର ଭଲ। ଆରେ ଏଇ ଯେଉଁ କ'ଣ କହିଲୁ, ସେଠି ରଖିବେ ବୋଲି ବୋଧେ। ମାନେ ହେଠି ଏଇଟା ଏମିତି ଗୋଟେ ଉପରେ ରଖନ୍ତାନି। ଭଲ ହେଇଛି ନା? ଏଇଟା ଖୋଲିଲୁ, ଖୋଲ। ଦେଖନ୍ତୁ କେତେ ଜିନିଷ ମଗା ହେଇଛି ଅଲରେଡ଼ି। 780 ଟଙ୍କା ହେଲା। ଏଡ଼ିକି ଟଙ୍କା 780 ଟଙ୍କା। ବଡ଼ଟା କେତେ ପଡ଼ୁଛି? 1000-1500 ପଡ଼ୁଛି। ଏଇଟା ମଝିରୁ ସେଇଭଳିଆ ଖୋଲୁ, ଆମର ଯେମିତି ଅଛି। ଗ୍ଲାସ୍ ଦେଇଛି। ଏଇଟା ଭଲ ଲାଗୁଛି ନା? ଉପରେ ଗୋଟେ ଏମିତି ଛୁଆଙ୍କ ପାଇଁ ରଖିବା ପାଇଁ, ପାଣି ଫାଣି ପିଇବ। ସିଏ VIP ଲୋକ ନୁହନ୍ତି କି?
ତାଙ୍କୁ ଏତେ ବୋତଲର।
ଭଲ ହେଇଛି ନା? ଓଜନ ବି ଅଛି ନା?
ଭିଡ଼ିଓ ଦେଖିଦେବେ ଆଉ ଲାଗିଛି ଆମ ଜିନିଷ।
ଦେଖନ୍ତୁ ଦେଖନ୍ତୁ, ଆମ ଘରେ ଯାହା ଅଛି ମାନେ ଆମର ମିଲ୍ଟନ ଭଲ କମ୍ପାନୀଟା।
ଆଉ ଦୁଇଟା ଫ୍ୟାନ୍ ଚାର୍ଜ କରୁନୁ।
ଫ୍ୟାନ୍ ଅଭାବ ହେଉଛି ପୁରା। ଏମିତି ସବୁ ଆସିକି ଜିନିଷ ସବୁ ପଡ଼ିଛି। କେମିତି ଲାଗୁଛି? ତ ଏବେ ରେଡ଼ି, ଚାଲନ୍ତୁ ଯିବା। ଏସିଟା ଲାଗିଥିବ କି ନାଇଁ? ବନ୍ଦ କରିଦିଏ। କ'ଣ ଯାଇଛୁ ନା ବାରିଆଡ଼େ? କ'ଣ କରୁଛୁ ନା? ନାହିଁ କି ଏଠି ଆଉ କିଛି? ହଁ, ଅଛି ତ। ନାଇଁ, ମୁଁ ବାଡ଼ିଦେବି ହେରା, ପାଣି ଟିକେ ପିଇଦେ। ତ ଏବେ ଆସିକି ଯେଉଁ ଜାଗାରେ କହୁଥିଲି ନା ପହଞ୍ଚି ଯାଇଛି। ତ ମୁଁ ଆକ୍ଚୁଆଲି ଆସିଛି ପାର୍ଲର ଟିକେ। ତ ଆମ ଗାଁର ପାର୍ଲର କେମିତି କ'ଣ ଆପଣଙ୍କ ସାଙ୍ଗେ ଆଜି ସେୟାର କରିବି, ଭାବିଲି ଆପଣମାନେ ଖୁସି ହେବେ। ତ ମୋର କିଛି, ମୁଁ କିଛି କରିବିନି, ସେମିତି କିଛି କାମ ନାହିଁ। ଆଉ ଆଇବ୍ରୋ ଟିକେ ସେଭ୍ କରେ ଯେ ଏବେ କରିବିନି। ତ ମୋ ଯାର ମୋର ଦୁଇ ଜଣ ଯାକ ଆସିଛୁ। ତ ଦୁଇ ଜଣ ଯାକ ଯେହେତୁ ଆସିଛୁ, ଟିକେ ସିଏ ଆଇବ୍ରୋ ସେଭ୍ କରିବ, ତ କରିସାରିକି ଯିବୁ। ଆଉ ବି ଘରେ ବସି ବସି ବହୁତ ବୋର୍ ବି ଲାଗୁଥିଲା, ତ ଆସିକି ଟିକେ ମାନେ ବୁଲିକି ଗଲା ଭାରି ଭଲ ଲାଗିବ। ଆଉ ଆମର ଏଠି ଯିଏ ଅଛନ୍ତି ନା, ଯେଉଁ ପାର୍ଲର ଯିଏ ଅଛନ୍ତି, ସେମାନେ ବହୁତ ବଢ଼ିଆ। ତ ଝିଅ ତାଙ୍କୁ ଡାକେ, କ'ଣ ଡାକେ, ବିୟୁଟି ଆଣ୍ଟି ନା କ'ଣ, ହଁ, ବିୟୁଟି ଆଣ୍ଟି ଡାକେ। ଆଉ ତ ଚାଲନ୍ତୁ ଆମ ଗାଁର ପାର୍ଲର ଦେଖିବା, ଆଉ କେତେ କେତେ ଜିନିଷ ସେଇଠି ଅଛି, କେତେ କ'ଣ କେମିତି ଦେଖିଲେ ଆପଣ ହିଁ ଜାଣିପାରିବେ। ଚାଲନ୍ତୁ। ମୁସ୍କାନ ବିୟୁଟି କେୟାର। ଆପଣ ନା ଜାଗା ଭୁଲିଯିବେ ଆମ ଗାଁର ପାର୍ଲର ଦେଖିଲେ, ଏମିତିକି ଜାଗା ଭୁଲିଯିବେ ଯେ ମୁଁ ଏଇ ପାର୍ଲରରେ ଆସିକି ମାନେ ବୁଲିକି ଯିବି, ଏତେ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ। ଓହୋ,
ଆହୁରି ଦେଖିବ, ଆଉ କେତେ ଦିନ ପରେ ଏଇରା ସବୁ ମୋ ମେକଅପ୍ ଷ୍ଟୁଡ଼ିଓ କରାହବ, ଯାହାରି ଭଲ ଲାଗିବ।
ସେଗୁଡ଼ା
ଏଇରା ସବୁ ଷ୍ଟୁଲ ପୁଣି ହେଇନି, ଏରା ଆହୁରି ହଉଛି।
ଆହୁରି କାମ ଅଛି ଆଉ।
ଆହୁରି କାମ ଅଛି, ସରିନି।
ଏପଟେ ସବୁ ଚୁଡ଼ି ରଖା ହେଇଛି। ଆଉ ଏଥର ବେଶୀ ଷ୍ଟେସନାରୀ ରହିବ ନା?
ମୁଁ ସବୁବେଳେ ତମ ଭିଡ଼ିଓଟା ଦେଖୁଛି।
ହେଇଛି, ଯାହା ହଉ।
ତମ ମାଛ ଭଜା, ତମ
ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଏରା ସବୁ ନୂଆ ଜିନିଷ ଏବେ ଅଛି ବୋଧେ, ନାଇଁ କି?
ନୂଆ ଜିନିଷ କିଛି ବି ଆସିନି।
ଆସିନି, ଆହୁରି ଆସିବ ଆଉ।
କିନ୍ତୁ ନୂଆ ଦେଖାଯାଉଛି କଣ ପାଇଁ କହିଲ? ନୂଆ ଏଇଥିପାଇଁ ଦେଖାଯାଉଛି, ଗ୍ଲାସ୍ ଗୁଡ଼ା ସବୁ ଲାଗିଯାଇଛି।
ହଁ,
ମୁଁ ଲାଇଟ୍ଟା ବନ୍ଦ କରିଦେଇଛି ଯେ, ମାନେ ଏଇ ବ୍ଲୁ ଲାଇଟ୍ରେ ଭଲ ଲାଗିବ।
ଓହୋ, ହଁ, ଏମିତିରେ ତ ଜଳୁଛି। ଆଉ ଏଇଟା ଗୋଟେ ଆହୁରି ଲାଗିବ ନା କି?
କୋଉଟା କହିଲ?
ଫାଙ୍କା ପଡ଼ିଛି।
ହଁ, ସେଟା କଣ କହିଲ, ଆସିନି। ଏଇଟା ମୁଁ ଆଣିଥିଲି ଯେ ଛୋଟ ନେକଲେସ୍ ରଖିବି ବୋଲି କିଣିଥିଲି, କିନ୍ତୁ ଏଇଟା କଣ କହିଲ, ଲମ୍ବା ନେକଲେସ୍ର ସେଟ୍ଟା, ଛୋଟ ନେକଲେସ୍ଟା ରଖିଲେ ଏଟା ଠିଆଟା ଭଳିଆ ରହିଲା, ଭଲ ରହୁନି।
ହଁ, ସେଟା ହଁ, ଲମ୍ବାଟା ଇଏ ଆଉ।
ଲମ୍ବାଳିଆ ରହିଲେ ଭଲ ଲାଗିବ। ସେଇପାଇଁ ଏଇଟା ଦେଖୁନ, ଏଇଟା ସବୁ ଥୋଇଛି, ଏଇଟା ଏଠି ଏଇଟା ସବୁ ଥୁଆ ହେଇଛି। ନେକଲେସ୍ ଅଛି, ୟାର ବି ଘରେ ଅଛି, କିନ୍ତୁ ୟା ସେଟ୍ ଏଟା ନୁହେଁ।
ହଁ ବା, ଛୋଟଟା
ତା ସେଟ୍ରେ ହେଇଥିଲେ ଭଲ ହେଇଥାନ୍ତା।
ନାଇଁ କି? ଏଇଟା କ'ଣ ଚୁଟି ଫୁଟି କ'ଣ କରିବ ନା କ'ଣ ଏଇଟାରେ?
ଚୁଟି ୱାଶ କରିବାକୁ।
ଓହୋ, ସବୁ ପାଇଁ ଜିନିଷ ରେଡ଼ି ଆଉ ନାଇଁ କି?
ଏଇଟା ପେଡିକିଓର କରାହବ। ଏଇଟା ହେଇନି, ଲାଗିନି, ସବୁ ଲାଗିବ।
ଏ ସେଇଟା ନା କି? ହଁ, ସବୁ ଲାଗିଯିବ। ଆଉ ଏଇପଟା କ'ଣ ଫେସିଆଲ ହେବା ପାଇଁ ନା କ'ଣ?
ବ୍ଲେଡ୍ ରାମ୍ପିବାକୁ
ସବୁ କ୍ରିମ୍ ଫ୍ରିମ୍ ରଖା ହେଇଛି।
ମାନେ ବ୍ଲେଡ୍ ରାମ୍ପିଲେ କାଟିଗଲି, ମତେ ଖରାପ ଲାଗିଲା। ମୁଁ କଣ ରାଗିଛନ୍ତି ନା କଣ ସାର?
ନାଇଁ, କାହା ଫୋନ ଉଠଉନାହାନ୍ତି, ନ ପଚାରୁନ।
ସେଠୁ ମୁଁ ଆଉ ଫୋନ କଲିନି। ମୁଁ ତମର କଣ ଅର୍ଜେଣ୍ଟ? ସେଦିନ ମୋର 4000 ନା 5000 ଟଙ୍କା ଲସ୍ ହେବାର ଥିଲା। ଏଇ ଯୋଉ ଆଣିଥିଲି ଆଜି ରିଙ୍ଗ ଲାଇଟ୍ଟା, ତାକୁ ଚେଞ୍ଜ କରିବି ବୋଲି ମୁଁ ତାଙ୍କ ଫୋନ ଉଠେଇଲେନି।
ଓହୋ,
ମୁଁ କହିଲି କଣ ରାଗିଛନ୍ତି କଣ କାମ କରୁଛନ୍ତି କଣ?
ନାଇଁ, ଦୋକାନ ବି ବନ୍ଦ ହେଇଯାଇଛି, ତାପରେ ସକାଳ।
ଛାଡ଼, ମୁଁ ଆଉ କିଛି କହିଲିନି। ଗୋଟେ ଉଠେଇଲେ ଲିଜା ପାଖକୁ ଗଲି, ଲିଜା ମୋର ପଦଲା। ଏବେ କିନା ସେ ଝିଅର ନମ୍ବରଟା ଉଠେଇକି ପଠେଇଲି। ମୁଁ କହିଲି ରାଗିଥିଲେ ତ ଫୋନ ଉଠେଇନଥାନ୍ତେ, ପୁଣି କେମିତି ପଠେଇଛନ୍ତି?
ହଁ, ଚାଲି ଚାଲିକି ପୁରା ମାନେ ଅବସ୍ଥା ଖରାପ। ଏ ବାଟଟା ବି ଦେଇଛି, ମୁଣ୍ଡ ବି ବହୁତ ଜୋରେ ବିନ୍ଧିଲାଣି, କାହିଁକିନା ଯେଉଁ ପାର୍ଲର ଯାଇଥିଲି ଆରେ। ଓହୋ, ତ ଆମ ଗାଁର ପାର୍ଲର ଆପଣମାନଙ୍କୁ କେମିତି ଲାଗିଲା? ଆଉ ଗୋଟେ କଥା କହିବାକୁ ସେଠି ମୁଁ ମାନେ ଭୁଲିଗଲି କି ସେ ଆମର ଯିଏ ଅଛନ୍ତି ନା ପାର୍ଲରରେ, ସେ ନା ବହୁତ ବଢ଼ିଆ କାମ କରନ୍ତି। ତାଙ୍କ କାମ ନା ବହୁତ ବଢ଼ିଆ। ଆଉ ଆପଣମାନେ ଯାହା ବି ଚାହିଁବେ ଆପଣମାନେ ପାଇପାରିବେ। ଆଉ ଯେଉଁ ସେ ବହୁତ ବଢ଼ିଆ, ଆଉ ମାନେ ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ବହୁତ ବଢ଼ିଆ। ସେ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ କଥାବାର୍ତ୍ତା ବି ସେମିତି ସୁନ୍ଦର, ଆଉ ତାଙ୍କ କାମ ବି ସେମିତି, ତାଠୁ ଆହୁରି ସୁନ୍ଦର। ଆଉ ଆପଣମାନେ ଆପଣମାନଙ୍କର ଯାହା ବି କରିବାର ଅଛି, ଯେଉଁ ଡିଜାଇନ୍ ହଉ କି ମାନେ ବାହାଘର ପାଇଁ ହଉ କି ଆପଣମାନଙ୍କର ଫେସିଆଲ୍ ପାଇଁ ହଉ, ଯାହା ଆପଣମାନେ ପାଇବେ, ଯାହା ବି କରିବାକୁ ଚାହୁଁଛନ୍ତି, ତ କାମ ନା ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ସେ କାମ କରନ୍ତି। ମୋର ତ ସେ ବହୁତ ପସନ୍ଦ। ଆଉ ଆଜି ବି ସେଇ ଖେମକାର ଡ୍ରେସ୍, ଆମର ତ ପ୍ରାୟତଃ ଖେମକାର ହିଁ ଆସେ। ଝିଅ ପାଇଁ 2ଟା ଡ୍ରେସ୍ ଆଣିଛି। ଆଉ ଏଇଟା ଆକ୍ଚୁଆଲି ଏବେ ଯାଇଥିଲି 2-4 ଦିନ ତଳେ, ତ ଆପଣଙ୍କ ସେୟାର କରିପାରିନଥିଲି। ଏଇଟା ଗୋଟେ ମୁଁ ଷ୍ଟଲ୍ ଆଣିଛି, କେମିତି ଲାଗୁଛି? ସେଥିପାଇଁ କଲର୍ଟା ବହୁତ ବଢ଼ିଆ ଲାଗିଲା, ଆଉ ସେଥିପାଇଁ ମୁଁ ଦେଖି ପଳେଇ ଆସିଲି। ବଢ଼ିଆ ଲାଗୁଛି ନା? ଏଇଟା କ'ଣ କହିଲ, ମାନେ ଟିକେ ପତଳା ଅଛି ଆଉ ବେଶୀ ବେଶୀ ଲମ୍ବା ନାହିଁ, ବେଶୀ ଓସାର ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ନିହାତି ଭଲ ଦେଖାଯିବ ଯେତେବେଳେ ଯେକୌଣସି କୁର୍ତ୍ତି ଫୁର୍ତ୍ତି ଗୋଟେ ପିନ୍ଧିବା, ଆଉ ଏମିତି କହିଲେ ବଢ଼ିଆ ଲାଗିବ। ଭଲ ଲାଗୁଛି ନା? ଆଉ ଗୋଟେ ଆଣିଛି। ତ ୟାର ପ୍ରାଇସ୍ କେତେ ଅଛି କହିବି ଆପଣମାନଙ୍କୁ, କିନ୍ତୁ ଏଇଟା ଦେଖେଇଦେବି। ଏଇଟା ଯେଉଁଟା ଆଣିଛି ନା, ଏଇଟା ବହୁତ ଲମ୍ବା ଓସାର, ଦେଖ ପୁରା ମୋତେ ଶୀତ ଦିନେ ବି ଘୋଡ଼େଇ ପଡ଼ିବି। ଆଉ ବହୁତ ବଢ଼ିଆ ଲାଗୁଛି ମୋତେ କଲର୍ଟା ଆକ୍ଚୁଆଲି ଭଲ ଲାଗିଲା। ଆଉ ତା ସାଙ୍ଗରେ କ'ଣ ଅଛି ନା, ଏଇଟା କ'ଣ ହେଇଛି ଷ୍ଟଲ୍ରେ, ମାନେ ଛୋଟ ଛୋଟ ଷ୍ଟୋନ୍ ବସି ଟିକେ ଟିକେ କାମ ହେଇଛି। 175 ଟଙ୍କା। ଆଉ ଏଇଟା ଆହୁରି କମ୍ ଅଛି, 110 ଟଙ୍କା। କିନ୍ତୁ ଏଇଟା 110 ଟଙ୍କା ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ତ ଦୁଇଟାଙ୍କ ଷ୍ଟଲ୍ ଭିତରୁ କେଉଁ ଷ୍ଟଲ୍ଟା ଭଲ ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ରହିଲା ସ୍ପେଶାଲ ଝିଅର ଡ୍ରେସ୍, ଆଉ ମାନେ ଝିଅ ପାଇଁ ତା ବାପା ତ ଡ୍ରେସ୍ ବାଛନ୍ତି, ଆମେ ଜାଣିଛୁ। ତ ଝିଅ ଆକ୍ଚୁଆଲି ଏଇ ଡ୍ରେସ୍ଟା ଏଥର ମୁଁ ବାଛିଛି। ଏଇଟା ଝିଅର ବ୍ଲାକ୍ କଲର୍ ଟପ୍ଟା ଆଉ ତାର ପ୍ୟାଣ୍ଟ ହେଲା ଏଇଟା। ଏମିତି ପ୍ୟାଣ୍ଟରେ ତା ସାଇଡ଼୍ରେ ଏମିତି ଭଲ ଛୋଟ ଛୋଟ ଫୁଲର କାମ ହେଇଛି ଆଉ ପଛପଟେ ଗୋଟେ ପକେଟ୍ ଅଛି। ପିନ୍ଧିବାକୁ ବଢ଼ିଆ ଦେଖାଯିବ। ଆଉ ଝିଅ ପିନ୍ଧି ସାରିକି କେମିତି ଦେଖାଯାଉଛି କେତେବେଳେ ଦେଖିବେ। କିନ୍ତୁ ଡ୍ରେସ୍ଟା ଏଇଟା ମୋ ଚଏସ୍ରେ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନ୍ସଟେ ଧରିଥିଲି ଆଣିବି ବୋଲି, ସେଇଟା ଭାବୁଥିଲି ଆଣିବି ବୋଲି, କିନ୍ତୁ ମାନେ ଆଣିବି ନ ଆଣିବି କି ଆଉ ଗୋଟେ ଆଣିଲି, ଏମିତି ଟେନସନ୍ରେ ରହିକି ଆଣିପାରିଲିନି। ଘରେ ଆସି ଭାବିଲା ବେଳକୁ ଆଉ କିଛି ନାହିଁ, ଆଣି ତ ସାରିଲିନି। ଏଇଟା ବି ସେମିତି ହ୍ୱାଇଟ୍ କଲର୍ ଷ୍ଟାର୍ ବସିଛି, "You are beautiful" ଲେଖା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଟପ୍ସଟା। ତ ତା ସାଙ୍ଗରେ ପ୍ୟାଣ୍ଟ ସେଇ ସେମ୍ ଡିଜାଇନ୍, କିନ୍ତୁ ଏଇଟା ଜିନ୍ସ ଉପରେ, କପଡ଼ା ଖାଲି ଅଲଗା। ସେଇଟା ସ୍ଲାକ୍ସ ଉପରେ ମାନେ ପ୍ୟାଣ୍ଟଟା, ଏଇଟା ଜିନ୍ସ ଉପରେ। କାରଣ ଝିଅ ନା ଏଇ ଡ୍ରେସ୍ ଗୁଡ଼ା ବହୁତ ପିନ୍ଧିଥିଲା, କିନ୍ତୁ ସବୁ ଫୁଲ୍ ପ୍ୟାଣ୍ଟ ବାଲା ପିନ୍ଧିଥିଲା। ନାଇଁ, ୱାନ୍ ଥାର୍ଡ଼ର ପିନ୍ଧିଛି, ଫୁଲ୍ର ପିନ୍ଧିଛି, କିନ୍ତୁ ଏଇ କ'ଣ କହିଲେ, ଏଇ ମାନେ ହଟ୍ ପ୍ୟାଣ୍ଟ ବାଲାର ପିନ୍ଧିନଥିଲା। ତ କହିଲେ ନେଇଯା ଦୁଇଟା, ଭଲ ଲାଗିବ ପିନ୍ଧିଲେ। ଛୋଟ ଛୁଆମାନେ ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଭଲ ହିଁ ଲାଗନ୍ତି। ତ ବଢ଼ିଆ ହେଇଛି। ବେଣୀ ଷ୍ଟାଇଲ୍ର ଦେଖନ୍ତୁ, କେମିତି ବେଣୀ ଷ୍ଟାଇଲ୍ର ହେଇଛି ଆଉ ବଢ଼ିଆ, ବହୁତ ବଢ଼ିଆ ଡିଜାଇନ୍ ହେଇଛି, ବହୁତ ବହୁତ ସୁନ୍ଦର କପଡ଼ା ବି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଝିଅର ଡ୍ରେସ୍? ଆଉ ତ ୟାର ପ୍ରାଇସ୍ କେତେ ଥିଲା? ଏଇ ଡ୍ରେସ୍ଟା ଥିଲା, ୟାର ଟପ୍ ଏଇଟା। ତ ଏଇ ଡ୍ରେସ୍ଟା ଥିଲା 855। ଆଉ ଏଇ ଯେଉଁ ୟେଲୋ କଲର୍କୁ black colour pant, yellow colour ଆଉ ତା ଟପ୍ଟା ହେଲା ବ୍ଲାକ୍ କଲର୍, ୟାର ପ୍ରାଇସ୍ ଥିଲା, ୟାର ପ୍ରାଇସ୍ଟା କୋଉଠି ଲେଖା ହେଇଛି? ୟା ପ୍ରାଇସ୍ଟା ତ କହିଁ ପାଉ ଅଛି, 895। ତ ଭଲ ଲାଗୁଛି ନା ଝିଅର ଡ୍ରେସ୍? ଝିଅ ପାଇଁ ଡ୍ରେସ୍, ମୋ ପାଇଁ ଖାଲି ଷ୍ଟଲ୍। ତ ଏଇ ଷ୍ଟଲ୍ଟା ବି ନା ମୋ ମାନେ ମୋ ଶାଢ଼ୀ ସାଙ୍ଗରେ ବି ପୁରା ମ୍ୟାଚିଂ କରିଯାଉଛି।